ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ନିର୍ବାଚନୀ ପ୍ରଚାର ପ୍ରସାରରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହାଙ୍କୁ ଆମେ ଦୀର୍ଘ ସମୟ ଧରିକିରି ଅପେକ୍ଷା କରିଥିଲା, ଓଡ଼ିଶା ରାଜ୍ୟର 4.5 କୋଟି ବାସୀଙ୍କର ମଉଡ଼ମଣି, ଆମର ସମସ୍ତଙ୍କର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଲେନ। ତାଙ୍କୁ ଜୋରରେ କରତାଳି ଏବଂ ହୁଳୁହୁଳି ଦେଇକରି ଆପଣମାନେ ସ୍ୱାଗତ କରୁନ୍। ଆମର ଗହଣରେ ଉପସ୍ଥିତ ମାନ୍ୟବର ସାଂସଦ, ଓଡ଼ିଶା ରାଜନୀତିର ଚାଣକ୍ୟ, ଯିଏକି ବରଗଡ଼ ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଞ୍ଚ ଉପରେ ଅଛନ୍। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ସୁଭାଷ ଚୌହାନ ମହୋଦୟ, ଆମର ଦଳର ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଏ ଜାଗାରେ ଉପସ୍ଥିତ ମୋର ମା ମାଉସୀ ମାନେ, ଯୁବକ ଭାଇମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପହିଲା କୃତଜ୍ଞତା ଜ୍ଞାପନ କରିବି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଦ୍ୱିତୀୟ ବାର ମୋର ଉପରେ ଆସ୍ଥା ପ୍ରକଟ କରିକିରି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବା ଲାଗି ସୁଯୋଗ ଦେଇଛନ୍। ମୁଇଁ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ର ପ୍ରତ୍ୟେକ ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ ଦୀର୍ଘ 5 ବର୍ଷ ଧରିକିରି ଆମେ ଏଇ ଅଞ୍ଚଳର ବିକାଶର କାର୍ଯ୍ୟକ୍ରମ ହାତକେ ନେଇଛୁ। ମୁଇଁ କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ମୁଇଁ ବିଶେଷ କଥା କହିବାକେ ନାଇଁ ଚାହେଁ। ବିଗତ 5 ବର୍ଷ ଭିତରେ ଇ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକେ ନେଇଛୁ ଏବଂ ବିଗତ 5 ବର୍ଷ ଭିତରେ ଆପଣମାନେ ଦେଖିଛନ୍ ଇ ଅଞ୍ଚଳରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କାଣା କାଣା କାମ ହାତକେ ନେଇଛନ୍। ବିଗତ ଦିନରେ ଆପଣମାନେ ଜାଣିଛନ୍, ସହିଲା ସମାବେଶରେ ବରଗଡ଼ ଅଞ୍ଚଳର ଯେନ୍ ମୁଖ୍ୟ ଦାବି ଥିଲା, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଘୋଷଣା କରିସାରିଛନ୍। ଆଗାମୀ ଦିନରେ ଆମର ପ୍ରାୟୋରିଟି ରହିବା ବରଗଡ଼ ଜିଲ୍ଲାରେ କେନ୍ତିକିରି କ୍ୟାନ୍ସର ହସ୍ପିଟାଲର ସ୍ଥାପନ କରାଯିବା। ବରଗଡ଼ ଜିଲ୍ଲାର ଶିଳ୍ପ ସୁଗର ମିଲ୍ ଲାଗି 11 କୋଟି ଟଙ୍କା ଅଲରେଡି।
ରୂପେ ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ବରଗଡ଼ରେ। ଆଜି ହେଉଛି ଦ୍ୱିତୀୟ ଦିନ, ବରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ପ୍ରଚାର ପ୍ରସାରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ କ'ଣ କହିବେ, ପ୍ରଚାର ପ୍ରସାର କ'ଣ କରାଯିବ, ଏ ନେଇ ମଧ୍ୟ ଚାହିଁ ବସିଛନ୍ତି ଦଳୀୟ ନେତା କର୍ମୀ। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ବ୍ୟୋମକେଶ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତକାଲି PWD ଯୋଉ ଆଇବି ରହିଛି ସେଠି ଆସିକରି ମୁଖ୍ୟମନ୍ତ୍ରୀ ରାତ୍ରିଯାପନ କରିଥିଲେ ଏବଂ ଆଜି ସକାଳେ ଯୋଉ କାର୍ଯ୍ୟକ୍ରମ ରହିଥିଲା ଦିନ 10ଟା ସମୟରେ ବରଗଡ଼ର ଯୋଉ ନିଶାମଣି ସ୍କୁଲ ପଡ଼ିଆ ରହିଛି, ସେଇ ସ୍କୁଲ ପଡ଼ିଆ ପାଖରେ ତାଙ୍କର ଆଜି ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ବହୁ ସମୟ ଧରିକିରି ବା ଯୋଉ ଅଛନ୍ତି ଦଳୀୟ କର୍ମୀ ଅଛନ୍ତି ବା ଜନସାଧାରଣ ଅଛନ୍ତି ତାଙ୍କୁ ଅପେକ୍ଷା କରି ରହିଥିଲେ। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯୋଉ କଥା କୁହାଯାଉଛି ବରଗଡ଼ର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ପାଇଁ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ କିପରି ବହୁମାତ୍ରାରେ ବିଜୟୀ ଲାଭ ହବ ସେ ତାକୁ ନେଇକରି ସେ ଜନସାଧାରଣଙ୍କୁ ନିବେଦନ କରିବେ। ତା ସହିତ କଥା କୁହାଯାଉଛି ଯେ ବରଗଡ଼ର ନାନା ପ୍ରକାର ସମସ୍ୟା ରହିଛି, ତା ଅନେକ ସମସ୍ୟା ସମାଧାନ ହେଇସାରିଛି ଏବଂ ଆଉ ଯାହା ସମସ୍ୟା ରହିଛି ବା ଯାହା ଚାଷୀଙ୍କ ଠାରୁ ଆରମ୍ଭ କରିକି ଜନସାଧାରଣଙ୍କର ଯେକୌଣସି ବା ବୁଣାକାରଙ୍କର କଥା କୁହାଯାଉ, ସମସ୍ତଙ୍କର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ପ୍ରତିପାଳନ କରିଛନ୍ତି। ଆଉ କିଛିକାଂଶ ଯାହା ରହିଛି ଆଗାମୀ ଯୋଉ 5 ବର୍ଷ ଶାସନ କାଳରେ ଅନେକ ସମସ୍ୟା ଦୂର ହେବ ବୋଲି ସେ ତାହା ଲୋକଙ୍କୁ କହିବେ। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଏଇ ଯୋଉ ନିର୍ବାଚନୀ ସଭା ରହିଛି, ଏ ନିର୍ବାଚନୀ ସଭା ପରେ ପୁନର୍ବାର ଯିବେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ଯୋଉଠି ମୁଖ୍ୟମନ୍ତ୍ରୀ ତାଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ସେଠି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତ ସେଠି ତାଙ୍କର ଆଜି ପ୍ରଥମ।
ନିହାତି ରୂପେ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବରଗଡ଼ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସେଠାରେ ପହଞ୍ଚିଛନ୍ତି, ସାଧାରଣ ସଭାରେ ମଧ୍ୟ ଯୋଗ ମଧ୍ୟ ଦେଇସାରିଛନ୍ତି ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି ବରପାଲି, ବିଜେପୁର, ଗାଇସିଲେଟରେ ସଭା କରାଯିବ।